ତୁ ତ ମତେ ଟଙ୍କାଟେ ଦେଲୁନି, ମୁଁ ହେଲେ ପାଣି ଟିକେ ଦେଲି ନା ପିଇ।
ଆରେ ପୋଡ଼ା ମୁହଁ, ଆଇସ୍କ୍ରିମ୍ ଦେଇଛି ତତେ ମୁଁ।
ଆରେ କୁକୁରିଆଣି, ତୁ ଦେଇଛୁ?
ମୁଁ ନଦେଲେ କଣ ହେଲା? ମୁଁ ଦେଲେ କଣ? ମୋ ସ୍ୱାମୀ ଦେଲେ। ଆଇସ୍କ୍ରିମ୍ ଦେଲି, ଅଣ୍ଡା ସିଝା ଦେଲି। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ବିନ୍ଦାସ ଥିବେ। ତ ଆଜି ହେଉଛି ଆମର ଆନିଭର୍ସରୀ ଆଉ ଆମେ ଚାଲିଲୁ ମନ୍ଦିର ଦର୍ଶନ କରିବା ପାଇଁ। ମୁଁ ପୁରା ରେଡି ଆଉ ବାବୁ ରେଡି ହେଇଛନ୍ତି, ସ୍ତ୍ରୀକୁ ରେଡି କରାଉଛନ୍ତି। ସାର୍ଟ ପ୍ୟାଣ୍ଟ ବାବୁଙ୍କର ମୋର colour same same, matching matching.
Pant ପିନ୍ଧିଲୁ।
ଏ କଇଁଛ, କଇଁଛ ରେ।
ସେ ପୋଖରୀରେ ଛାଡ଼ିଦେଲା।
କେଡେ ବଡ କଇଁଛଟା ଦେଖୁନ।
ପୋଖରୀରେ ଛାଡ଼ିଦିଅ, ପୋଖରୀ।
ପୋଖରୀ ଛାଡେ ନା ନାଇଁ ଯିବ?
ନାଇଁ, ଆମେ ଛାଡ଼ି ଦଉ ପୋଖରୀ।
କେଡେ ବଡଟା ହେଇଥିଲା, ବାଟରେ ପଡିଛି।
ଆମେ କେତେଟା ନେଇକି ଛାଡ଼ି।
ହଁ, ଛାଡ଼ିଦିଅ, ଛାଡ଼ିଦିଅ। କେଡେ ବଡଟା। ଆମେ ଆସିକି ପହଞ୍ଚିଗଲୁ ଆମ ଘର ପାଖରେ ଥିବା ଶିବ ମନ୍ଦିର, ନିକୁଞ୍ଜ ବିହାରୀ ମନ୍ଦିର। ତ ସେଠି ବାବାଙ୍କୁ ଦର୍ଶନ କରିବାକୁ ଆସିଛୁ। ଆଉ ସେ ମନ୍ଦିରରେ ବଜରଙ୍ଗବାଲି ଅଛନ୍ତି, ଶିବ ଶମ୍ଭୁ ଅଛନ୍ତି, ମା ପାର୍ବତୀ ଅଛନ୍ତି, ରାଧାକୃଷ୍ଣ ବି ଅଛନ୍ତି। ମନ୍ଦିର କାମ ଚାଲିଛି, ସେଇଥିପାଇଁ ଛାତ ଭାଙ୍ଗି ଦେଇଛନ୍ତି, ନୂଆ ଛାତ ପକାଯିବ। ଏଠୁ ଛାତ ଥିଲା, ଭାଙ୍ଗି ଦିଆହେଇଛି, ନୂଆ ଛାତ ହବ। ଚାଲ ଫାଷ୍ଟ ଦୀପ ଲଗେଇଦେବା, ତାପରେ ମନ୍ଦିର ଦର୍ଶନ। ସେଠି କୃଷ୍ଣ ମନ୍ଦିର, ଏଠି ଶିବ ପାର୍ବତୀ ମନ୍ଦିର, ଆଉ ସେଠି ବାଟରେ ହନୁମାନଙ୍କ ମନ୍ଦିର। ଆସିନାହାନ୍ତି ବା। କୃଷ୍ଣ ଆଉ ସେପଟେ ରାଧାରାଣୀ। ଶ୍ରୀକୁ ନନା ପୁରା ଚନ୍ଦନ ଟିପି ଟିପି କରିଦେଇଛନ୍ତି। ଲଗେଇଦିଅ ମାମା, ଡାହାଣ ହାତ, ଡାହାଣ ହାତ, ଡାହାଣ ହାତ, ଡାହାଣ ହାତ, ଡାହାଣ ହାତ, ଏଇ ହାତ, ଏଇ ହାତ। ହୁଁ, ପୂଜା କରିଦିଅ। ଆଜି ହେଉଛି ସଂକ୍ରାନ୍ତି, ତା ସହିତ ଆମ ଆନିଭର୍ସରୀ। ଯେହେତୁ ସଂକ୍ରାନ୍ତି, ଅରୁଆ ଭାତ ରାନ୍ଧି ଦେଇଛି ପୁରା ଅନ୍ନପୂର୍ଣ୍ଣା ପତ୍ର ପକେଇ। ଏଠି ଶାଗ ଭଜା, ଏଠି କୁନ୍ଦୁରି ଭଜା, ଏଠି ଡାଲମା। ମନ୍ଦିରରୁ ଆସିଲା ପରେ ଅରୁଆ ଭାତ ଡାଲମା ଟିକେ ବାଡେଇକି ଖାଇଦେଲି। ଆଉ ଖାଇ ପିଇ ସାରିଲାଠୁ ବାବୁ ଶ୍ରୀ ଶୋଇ ସାରିଲେଣି। ଶ୍ରୀ ଆଜି 5ଟା ରାତିରୁ ଉଠିଛି, ତ ତାକୁ ନିଦ ଜୋରେ। ଆମେ ମନ୍ଦିରରୁ ଆସିଲୁ 11ଟା ଭିତରେ, ସେ 11ଟା କି 11ଟା 10-15, ସେ ସେତେବେଳକୁ ଶ୍ରୀ ଆସୁ ଆସୁ ଶୋଇପଡ଼ିଲା। ସେ ଆଉ ଖାଇନି, ସକାଳେ ଯାହା ଛତୁଆ ଖାଇଥିଲା, ଭାତ ଖାଇନି, ଶୋଇପଡ଼ିଲା। ଆମେ ଖାଇ ପିଇ ସାରିଲୁ। ମୁଇଁ ବାସନ ମାଜି ଲୁଗାପଟା ଯେଉଁ ଶୁଖେଇଥିଲି ଶୁଖିଗଲାଣି, ତାକୁ ଆଣିକି ଭାଙ୍ଗିକି ଥୋଇ ସାରିଲି। କ୍ଷୀରବାଲା ଆସିନା କ୍ଷୀର ଦେଇଦେଲା। ଏବେ ମୁଁ ଯାଉଛି ନିଶ୍ଚିନ୍ତରେ ଶୋଇବି। ପୁଣି ଆଉ ଅଧଘଣ୍ଟା ଶୋଇନଥିବି, ମୋ ଝିଅ ଉଠି ପଡ଼ିବ, କାହିଁକିନା ସେ ଶୋଇପଡ଼ିନି 11ଟାରୁ, ଆସିକି ଟାଇମ୍ ହେଲାଣି 1:30। ତାପରେ ଆଉ କ'ଣ ଶୋଇବି, ଆଉ ଶୋଇପାରିବିନି। ତ ସେ ଉଠିବା ପୂର୍ବରୁ ମୁଁ ଯାଉଛି ଟିକେ ଶୋଇପଡ଼ିବି।
କିଏ ଦହିବରା କଣ? କିଏ ଦହିବରା? ଏବେ କେମିତି ହାତ ଚିରି ଜି କଣ? ଓହୋ,
ଆଜି ଖେଳି ଖେଳି ମୋ ଶାଢ଼ୀର ଅବସ୍ଥା କେମିତି ହେଇଛି, କୁଞ୍ଚ ପୁରା ଧୂଳିମଳି କେମିତି ହେଇଛି। ଛତୁ ତରକାରୀ, ଦିନର ଶାଗ ଭଜା, ଦିନର କୁନ୍ଦୁରୁ ଭଜା, ଆହୁରି ଡାଲମା ଅଛି ଅଣା ହେଇନି, ସାଙ୍ଗରେ ପରଟା। ଏଇଟା ମୋର ଗୋଟେ ଭାଇଟେ ଆଇଛି, ଦେଖ କି ନାଜ ତାର, ଦେଖା ଦେଖା। ହଉ, ଖାଇ ପକା, ଖାଇ ପକା। ଆଜି ଆମ ସୋସାଇଟିର ରାସ୍ତା ସବୁ ସଫା ଅଛି, ଦେଖିପାରୁଥିବେ ସାଇଡ଼ରେ କେତେ ଅସନା ହେଇଛି। ଆଉ ଏବେ ସଫା ହେବ, JCB ଆସିଛି, ସଫା କରୁଛି। ତାପରେ ପୁରା ରାସ୍ତା କ୍ଲିୟର ହେଇଯିବ, ଆମେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ପୁରା ସୁବିଧା ହେବ। ଆଜି ହେଉଛି ଛାଡ଼ ଖାଇ, ଆଉ କାଲି ତ ଥିଲା ଶନିବାରକୁ ସଂକ୍ରାନ୍ତି। ତ ପ୍ରକୃତରେ କାଲି ଛାଡ଼ ଖାଇ, କିନ୍ତୁ ଯେହେତୁ ଶନିବାର ସଂକ୍ରାନ୍ତି, ତ ପ୍ରାୟ ଲୋକ କାଲି ଛାଡ଼ ଖାଇ କରିନଥିବେ। ତ ଆଜି ପଡ଼ିଛି ସଣ୍ଡେ, ତ ଆଜି ଛାଡ଼ ଖାଇ। ଆମର ଛାଡ଼ ଖାଇ କରୁଛୁ ଦେଶୀ ଚିକେନରେ। ଆଉ ତିନିଟା ଲେଗ୍ ପିସ୍ ଆସିଛି, ଦେଖିପାରୁଥିବେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
ତ ତିନି ଜଣଙ୍କ ପାଇଁ ତିନିଟା, ବାବୁ, ମୁଁ, ପପୁ। ପପୁ ମାନେ ମୋ ସାନ ଭାଇ। ତ ମୋ ସାନ ଭାଇ କାଲି ଆସିଛି। ତ ତିନି ଜଣଙ୍କ ପାଇଁ ତିନିଟା ଲେଗ୍ ପିସ୍ ଆସିଛି ଆଉ ଦେଶୀ ଚିକେନ ରୋଷେଇ ହବ, ଖିଆ ହବ। ଅରୁଆ ଭାତ, ଦେଶୀ ଚିକେନ। ଓ ତରକାରୀ ପୁରା ବାମ୍ଫ ବାହାରିଲାଣି, ସିଝିଗଲାଣି, କଷା ଚାଲିଛି, ଖିଆ ହବ। କଷା ଖାଇବା, ଚିକେନ କଷା ରେଡି। ଘରେ ଚିକେନ ହବ, ପୁଣି ରୂପା ଖାଇବନି କଷା, ସେଇଟା କ'ଣ ହେଇପାରିବ? ତରକାରୀ ପଛେ ହଉ, ଆଗ କଷା ପେଟକୁ ଯାଉ। ଅରୁଆ ଭାତ, ଚିକେନ ତରକାରୀ। ମୋ ଗେଲିମା ଖାଇସାରିଲାଣି ନା? ହଁ, ଗୁଡ୍ ଗାର୍ଲ। ଆଉ ଏଇଠି ଆହୁରି ତରକାରୀ କଡ଼େଇ ଆମେ ଟେକି ଆଣିଛୁ। ଏ ଚାଲ ରେ ବାଲିଯାତ୍ରା। କୁଆଡ଼େ ଯାଉଛ ଧନ, ଖୁସି ବାଲିଯାତ୍ରା? ଏ ଆମର ଲାଇଟ୍ ହେଇଗଲା, ରାସ୍ତା ପୁରା କ୍ଲିୟର ହେଇଗଲା। ସବୁ ରାମ୍ପିକି ଜେସିବି ଆସିକି ସଫା କରିଦେଇ ହେଇଛି, ପୁରା କ୍ଲିୟର। ଚାଲୁ ବାଲିଯାତ୍ରା। ଭାଉଜ, ମୁଁ
ନବାନି କଣ? କଡ଼ିଟା ଆଣିଥା, ବାନ୍ଧବାନି ସେ କଡ଼ିଟା।
କଟାଣି କାସ ବାନ୍ଧିବ, ହେଲମେଟ ବାନ୍ଧିବ, ନହେଲେ ଚୋରି ହେଇଯିବ। ଆମେ ଚାଲୁ ବାଲିଯାତ୍ରା। ଭାଉଜ ଆଣୁଛନ୍ତି ହେଲମେଟ, ଚେକିଂ ହବ ବୋଲି। ଭାଇ, ଭାଉଜ, ଧନ, ମୁଁ, ଶ୍ରୀ, ବାବୁ, ପପୁ। ପପୁ, ତୁ ଚାଲି ଚାଲି ପଳେଇବୁ? ତୁ ପା ଦି ପାହୁଣ୍ଡ ପକେଇଲେ କଟକ ହେଇଯିବ, ତୁ କାହିଁ ଯିବୁ? ଚାଲ, ଏଟାକୁ ଟାଙ୍ଗି, ପାଣି ବୋତଲଟା ଅଛି। ଧନ, ଯାଉଛି ବାଲିଯାତ୍ରା। ପପୁ, ତୁ ଚାଲି ଚାଲି ପଳା। ତମେ ଏତେ ବେଳୁ ଷ୍ଟଲ୍ ଧରିକି ଆଇଲଣି।
ତମେ ଧରିବ କି? ତମେ ଧରିବ କି?
ତୁ ଯା, ଏ ତୁ ମା ପାଖରେ ଥା, ତୁ ମା ପାଖରେ ଥା, ମା ପାଖରେ ରହିଯା। ମା ଏକୁଟିଆ ଅଛନ୍ତି ଘରେ, ତୁ ମା ପାଖରେ ରହିଯା। ହଁ, ରହିଯା, ରହିଯା। ନାଇଁ ନାଇଁ କହୁଛି। ନାଇଁ, ଆଉ କାହା ସହ ଯିବୁ? କାହା ସହ ଯିବୁ? କାହା ସହ ଯିବୁ? ଏଇ ଜଲା କେମିତି ଜଲା? ଡାଇରେକ୍ଟ। ଆଉ ସୁଇଚ ଲଗେଇଥିଲେ ହେଇଥାନ୍ତା। ତୁ ଯା ଯା, ମା କତିରେ ରହ ଆଜି, ଜେଜେଙ୍କ ପାଖରେ, ମାଙ୍କ ପାଖରେ ରହ ରହ।
ଆଇଲା ସବୁ ପଦା କରିଦେଇଥିବ।
ଆଉ ଘର କିଛି ନଥିବ, କାନ୍ଦି ବୋବାଇ ଅଳିଆ କରି ବାପା ଏକାଥରେ ବିରକ୍ତ ହେଇଯାଇଥିବେ। ତୁ କାହା ସହ ଯିବୁ? ବାବାଙ୍କ ସହ ନା ପାପାଙ୍କ ସହ? କାହା ସହ ଯିବୁ? କାହା ସହ ଯିବୁ? ଦେଖନ୍ତୁ ଆଜ୍ଞା, ଇଏ ହେଉଛି କଟକର ବାଲିଯାତ୍ରା। ଆପଣମାନେ ଯାତ୍ରା ପଡ଼ିଆରୁ ପହଞ୍ଚିବା ପୂର୍ବରୁ ରାସ୍ତାରେ ହେଉଛି ଏତେ ଭିଡ଼। ଯଦି ଘରୁ ବାହାରିଥିବେ 6ଟାରେ, ଯାତ୍ରା ପଡ଼ିଆରେ ପହଞ୍ଚିବେ 9ଟାରେ। ଆଉ ତମେ ଯାତ୍ରା ଦେଖିବ କେତେବେଳେ, ରିଟର୍ନ ଆସିବ କେତେବେଳେ? ବାଲିଯାତ୍ରା ଗେଟ୍ ଏଣ୍ଟ୍ରି। ଭାଉଜକୁ ଶୀତ ହଉଛି, ଘୋଟେଇ ବି ପଡିଛନ୍ତି। ହଁ, ଏଇଟା ହଉଛି ମେନ୍ ଗେଟ୍। ଏଇଠିକି ଆଇଲେ ଏଇଟା ହଉଛି ପ୍ରୁଫ୍ ଯେ କଟକ ବାଲିଯାତ୍ରା ନା କି ବୋଇତ। ଭିଡ଼ରେ କିଏ ଫଟୋ ଉଠେଇବ? ଆପଣମାନେ ତ ଦେଖିଥିଲେ ରାସ୍ତାର ଭିଡ଼, ଆଉ ଏବେ ଦେଖନ୍ତୁ ଯାତ୍ରାର ଭିଡ଼ କି ଏଇ ଯାତ୍ରାରେ ଆପଣମାନେ କେମିତି ବୁଲିବେ, କ'ଣ କିଣିବେ, କ'ଣ ଖାଇବେ। କେତେ ଭିଡ଼ କି ଯାତ୍ରା ଦେଖିବ।
ତୁ ଭିଡ଼ିଓ କର, ମତେ ଦେଇଦେବୁ।
ଆଜ୍ଞା, ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇ ମାନେ, ଭଉଣୀ ମାନେ, ଆସନ୍ତୁ ସାଙ୍ଗମାନେ, ଆମ ଆଇସ୍କ୍ରିମ ଷ୍ଟଲ ପାଖକୁ ଆସନ୍ତୁ। ଆପଣଙ୍କ ମନ ପସନ୍ଦର ସୁସ୍ୱାଦୁ ଆଇସ୍କ୍ରିମ ଖାଆନ୍ତୁ। ଆମେ ଆଣିଛୁ ଆପଣମାନଙ୍କ ପାଇଁ। ଆମ ଷ୍ଟଲ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ ଖାଆନ୍ତୁ ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। Buy one get one free, ପୁରା ମାଗଣା। Buy one get one.
Tasty, tasty.
ଏଇଟା ଚୁଇଁ ଚୁଇଁ ମାଛ। ଏଇଟା ପୁରା ଚୁଇଁ ଚୁଇଁଟା।
ବ୍ରଜକିଶୋର ଦାସ, ନୂଆ ବଜାରର।
ଆରେ, ଆଗରେ ସେମାନେ ଗଲେଣି ଦେଖ। ଏଇଠି ଫାଙ୍କା।
ଅତି ସୁନ୍ଦର ଉପସ୍ଥାପକ ଆପଣ ତାଙ୍କୁ ଟିଭି ପର୍ଦ୍ଦାରେ ଅନେକ ଥର ଦେଖିଥିବେ। ଦୂରଦର୍ଶନର ଅନେକ ସାରା କାର୍ଯ୍ୟକ୍ରମରେ ନିଜର ଉପସ୍ଥାପନା ଦିଅନ୍ତି ଏବଂ ଆଜି ଆପଣ ସମସ୍ତଙ୍କ ସାମ୍ନାରେ ଠିଆ ହେଇ ସଚେତନତାର ବାର୍ତ୍ତା ବହନ କରୁଥିଲେ ଏବଂ ଓଡ଼ିଶା ମଙ୍ଗେଶକରଙ୍କ ଏ ଯେଉଁ ଅନନ୍ୟ କାର୍ଯ୍ୟ।
ମଞ୍ଚ ହୋଇଛି ବାମପଟେ, ଡାଇଲଗ ସେଠି କରିପାରିବେ ଆପଣ, ଡାଇଲଗ କହିପାରିବେ। ଏବଂ ଏଇ ମଞ୍ଚଟି ହେଉଛି ଟ୍ରାକ୍ ଲଗେଇବେ, ଗୀତ ଗାଇବେ।
ଟେଂ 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 ଟେଂ। ଶ୍ରୀ। ହଁ ବା, ଥରେ ଦିଥର ହେଲା ପରେ ପୁରା ସିଧା କରିଦଉଛି। ପୁରା ବୁଲେଇ ଦେଇଥିଲା ବା। ଖାଲି ଲୁଗାପଟା ଏଇଠି। ଏଇଟା ପୁରା ଲୁଗା ମାର୍କେଟ। ଏଇ ପଟେ ସମ୍ବଲପୁରୀ ଓହଳା ହେଇଛି ଏଠି। ସବୁ ସମ୍ବଲପୁରୀ ଗୁଡାକ ଏଠି। ଘୁଗୁନି। ଖାଇଯା, ଖାଇଯା। ଏ, ଆରେ ଅଣ୍ଡା ସିଝା ଖାଇଲା ବେଳେ କାଇଁ ଭିଡିଓ କରୁନୁ ପପୁ? ତୁ ଅଣ୍ଡା ସିଝା ଖାଇଦେଉଛୁ। ସମସ୍ତେ ଖାଇଲେ, ମୁଁ ବି ହେଲେ ଖାଇଛି। ଧନ, ତମେ ବି ଖାଇଛ ନା ଅଣ୍ଡା ସିଝା? ସେ ଯୋଉ ଖାଇଲେ ସମସ୍ତେ। ହଁ, ଗୋଟେ ତ ଖାଇଛ ଅଣ୍ଡା ସିଝା, ଆଉ କଣ?
ଇଏ ଖାଲି ଖାଇସାରିଲେ ମତେ।
ଯୋଡ଼େ ଖାଇ ଦେଇଛି।
ଯୋଡ଼େ ଖାଇ ଦେଇଛି। ଆଉ କି କହୁଛି ନା, ଠିକ କଲିନି, ଠିକ କହିଲିନି? ଓ ନିଅ।
ଏଟା ଡେଙ୍ଗା ଗୁଡ଼ିଆ। ତମ ଶାଢୀ ଆଉ ଗୋଟେ ପପୁ ଉଠୁ ଟିକେ ହେଲା ଆଉ। ଦୂର କରିଛି, ସେ ଅନେଇଛି। ତମ ଭଳିଆ ଯେ ଶାଢୀ ପିନ୍ଧି ସେ ଅନଉଛି ଲୋ। ହେ ଭାଉଜ ଶାଢୀ। ମୋ ଝିଅ ଦୋଳି ଖେଳୁଛି। ଏ ଦୋଳିରେ ତା ବାପାକୁ ମନା କଲେ କାନ୍ଦିବ ବୋଲି ବୁଲେଇ ଦେଲେ ଦୋଳି। ଆଉ ଟିକେ ଦୋଳି ଖେଳେଇ ଦିଅ। ତାକୁ ବସ ଟିକେ, ଗାଡିରେ ବସ।
ମୁଣ୍ଡ ବୁଲେଇଲା।
ଓହୋ। ଏଇଠି ଲାଷ୍ଟ ଖାଇବୁ, ତାପରେ ଘରକୁ ଯିବୁ।
ସେ ଫ୍ଲାଇ କରିନଥିଲା, ସେଥିପାଇଁ।
ସରିନି।
ଚିଲି ଅଛି।
ଚିଲି ଅଣ୍ଡା ଚପ୍ ଆଉ ପିଆଜ। ଏଟା ପାପା ଆସିବେ।
ବାଲିଯାତ୍ରାକୁ ଆସିଲା ବେଳେ ତ ଆପଣମାନେ ଦେଖିଥିଲେ କେତେ ଭିଡ଼। ଏବେ ରିଟର୍ଣ୍ଣ ଘରକୁ ଗଲାବେଳେ ଦେଖନ୍ତୁ କେତେ ଭିଡ଼, ମାନେ ପାଦ ପକାଇବାକୁ ବି ଜାଗା ନାହିଁ। କାହିଁକିନା ଆଜି ହେଉଛି ସଣ୍ଡେ, ତାପରେ ଆଜି ବି ହେଉଛି କାର୍ତ୍ତିକେଶ୍ୱର ଭସାଣି, ଯେଉଁଥିପାଇଁ ରାସ୍ତା ପୁରା ଭିଡ଼। ଗାଡ଼ି ତ ଗଡ଼ୁ ହିଁ ନାହିଁ, ଖାଲି ସେମିତି ଠିଆ ହେଇଛି, ଟିକେ ଟିକେ ଗଡ଼ୁଛି, ପାଦ ଥୋଇବାକୁ ବି ଜାଗା ନାହିଁ।
ଫାଇନାଲି ଆସିକି କଟକ ବାଲିଯାତ୍ରା ଦେଖିକି ଘରେ ପହଞ୍ଚି ଗଲୁ। ଟାଇମ୍ ହେଇଗଲାଣି ରାତି 12ଟା 15। ଦେଖ, ଘଣ୍ଟା ଦେଖାଯାଉଛି କି ନାହିଁ? 12ଟା 15। ଧୁଆ ଧୁଇ ହେଇଗଲା, ହେଇକି ବସିଛୁ। ଧୁଆ ଧୁଇ ହେବାରେ ମୋ ମୁଣ୍ଡ ହଁ, ଗାଧେଇନି, ଗାଧେଇବି ଆଉ। ତ ଧୁଆ ଧୁଇ ହେଲା ପରେ ମୋ ମୁଣ୍ଡ ଟିକେଲଟା କୁଆଡ଼େ ଉଡ଼ି ଯାଇଛି। ଆଉ ଯେଉଁ କାନଫୁଲ ପିନ୍ଧିକି ଯାଇଥିଲି, କିଣା କାନଫୁଲ, ତାକୁ ଥୋଇ ଦେଇଛି, କାହିଁକିନା ଶୋଇପାରିବିନି ପିନ୍ଧିକିନା ଏତେ ବଡ଼ ବଡ଼ କାନଫୁଲ। ଆଉ ପିନ୍ଧିକି ମୋ କାନ ପୁରା ଦରଜ ହେଇଯାଇଛି। କେତେବେଳେ 5ଟାରେ ପିନ୍ଧିକି ଗଲି ଯେ ରାତି 12ଟାରେ ସେତେବେଳେ ଆଇଲି, ସେତିକି ସମୟ ଭିତରେ ମୋ କାନ ପୁରା ଦରଜ। ଆଉ ରୋଷେଇ କରିପାରିବୁନି। ଘରେ ଅଛି ଚିକେନ୍ ତରକାରୀ। ଆଇଲା ବେଳକୁ ବାଟରୁ କିଣି ଆଣିଛୁ ନାନ୍, ତ ନାନ୍କୁ ଚିକେନ୍ ଖାଇଦେବୁ। ଶ୍ରୀ ଶୋଇପଡ଼ିଲାଣି। ଶ୍ରୀ ଯେଉଁ ଧଳା ଡ୍ରେସ୍ ପିନ୍ଧି ଯାଇଥିଲା, ତାର ଅବସ୍ଥା ନାହିଁ, ପୁରା ମାଟି ହେଇଯାଇଛି। ମାଟି ହେଇଯାଇଛି ତା ଡ୍ରେସଟା, ହ୍ୱାଇଟ୍ କଲର୍ ଡ୍ରେସଟା। ଯାତ୍ରା ବହୁତ ଭିଡ଼, ଆଉ ଆଜି ବି ଥିଲା ଭସାଣି, ତ ଆହୁରି ଭିଡ଼। ତ ଚାଲ ଖିଆପିଆ କରିବା, ତାପରେ ଶୋଇବା। ଆଜି ଶୋଇଲା 1, 1:30 ପରେ ହେଇଯିବ। ଏଇଟା ତ ହେଲାଣି 12ଟା 15, ଏପର୍ଯ୍ୟନ୍ତ ଖାଇବା ହେଇନି। ଖାଇବୁ, ବାସନ ମାଜିବୁ, ଶୋଇଲା 1 ପରେ। ପୁଣି ଆଉ ବାକି ରହିଲା ଭୁବନେଶ୍ୱର ବାଲିଯାତ୍ରା ଗୋଟେ ଦିନ ଦେଖିବାକୁ ଯିବି। ପପୁ ଜେନା କାଲି ଦେଖିଦେଇକି ପଳେଇ ଆସିଛି ଭୁବନେଶ୍ୱର ବାଲିଯାତ୍ରା। କାଲି ମୁଁ ଗଲିନି, କାହିଁକିନା କାଲି ଥିଲା ସଂକ୍ରାନ୍ତି, ମୁଁ ତ କିଛି ଖାଇବିନି, କାହିଁ ଯିବି? ଆଉ ଆଜି ଗଲି, ନିଧୁମ ଖାଇଲି। ଫାଷ୍ଟ ଯାଉ ଯାଉ ଖାଇଲି ଗୁପଚୁପ୍ ଖାଇଲି, ତାପରେ ଆଇସ୍କ୍ରିମ୍ ଖାଇଲି, ଆଇସ୍କ୍ରିମ୍ ପରେ ସିଝା ଅଣ୍ଡା ଖାଇଲି, ସିଝା ଅଣ୍ଡା ପରେ ଦହିବରା, ଦହିବରା ପରେ ମକା ସିଝା, ମକା ସିଝା ପରେ ଲଙ୍କା ଚପ୍, ଲଙ୍କା ଚପ୍ ପରେ ରୋଲ୍, ରୋଲ୍ ପରେ କ'ଣ ଅଣ୍ଡା ଚପ୍, ଅଣ୍ଡା ଚପ୍, ମାନେ ପୁରା ଛଅ ଆଠ, ପୁରା ଆଠଟା ଆଇଟମ୍ ନାଦିକି ଖାଇ ଦେଇଛି। ଯା କାଲି ଯାଇଥିଲେ ମୁଁ ସେତିକି ଖାଇପାରିଥାନ୍ତି କି ସଂକ୍ରାନ୍ତିକୁ ଶନିବାର? ସେଥିପାଇଁ ତ ମୁଁ ଜାଣିକି ସଣ୍ଡେ ଦିନ ଗଲେ ନିର୍ଧୁମ ନାଦିକି ଖାଇକି ଆସିଲି। ଆଉ ଖାଲି ଗୋଟେ ଜିନିଷ ଖାଇ ବୋଲି ଭାବିଥିଲି, ଖାଇପାରିଲିନି। ସରି, ପିଇ ବୋଲି ଭାବିଥିଲି ଟିକେ, ନାଇଁ, ଜୁସ୍ ଟିକେ, ମାଜା ଜୁସ୍ ପିଇଥାନ୍ତି, ଯେଉଁ ଗାଡ଼ି ମାନେ ଥୋଇକିନା ଜୁସ୍ ଦିଅନ୍ତି, ପିଇ ବୋଲି କହୁଥିଲି। ଯେତେବେଳେ ପାଇଥିଲି ସେତେବେଳେ ମୁଁ କହିଲି ନା ନା, ତ ରାଗ ଜିନିଷ ଖାଇଦେବି, ଚାଉମିନ ଫାଉମିନ କି ରୋଲ୍ ଫୋଲ୍, ପାଟି ରାଗ ହେଇଯିବ, ସେଇ ଟାଇମ୍ରେ ସେଇଟା ପିଇଦେବି ତ ଥଣ୍ଡା ଲାଗିବ। କିନ୍ତୁ ଯେତେବେଳେ ଖାଇସାରିଲା ପରେ ରୋଲ୍ ଆଉ ଅଣ୍ଡା ଚପ୍ ଲାଷ୍ଟରେ ଖାଇଲୁ, ତାପରେ ଆଉ ସେ ଗାଡ଼ିକି ଦେଖିପାରିଲିନି ଆଉ ଖାଇପାରିଲିନି। ଲାଷ୍ଟରେ ବାଧ୍ୟ ହେଇକି ଥଣ୍ଡା ପାଣିଟା କିଣିକି ଆନା ପପୁ ଦେଲା, ଡକ୍ ଡକ୍ କରି ପିଇଦେଲି। ଚାଲ ଖାଇବା। ଗୋଟେ ଗୋଡ଼ ଉଠା।
ତୁ ମତେ ଟଙ୍କାଟେ ଦେଲୁନି, ମୁଁ ହେଲେ ପାଣି ଟିକେ ଦେଲି ନା ପିଇ।
ଆରେ ପୋଡ଼ା ମୁହଁ, ଆଇସ୍କ୍ରିମ୍ ଦେଇଛି ତତେ ମୁଁ।
ଆରେ କୁକୁରିଆଣି, ତୁ ଦେଇଛୁ?
ମୁଁ ନଦେଲେ କଣ ହେଲା? ମୁଁ ଦେଲେ କଣ? ମୋ ସ୍ୱାମୀ ଦେଲେ। ଆଇସ୍କ୍ରିମ୍ ଦେଲି, ଅଣ୍ଡା ସିଝା ଦେଲି, ଆଉ କଣ କଣ ସେ ଦେଇଛନ୍ତି ମୁଁ କହିଲି। ମୁଁ ଖାଲି ଆଇସ୍କ୍ରିମରେ ଅଣ୍ଡା ସିଝାରେ ପଇସା ଦେଲା ଏକା ଦେଖିଛି। ଆଉ ଯାହା ସବୁ ଖାଇଲୁ ପୁଣି ଭାଇନା ଦେଇଛନ୍ତି ନା ନାଇଁ?
ଭାଇ ନଦେଲେ, ମୁଁ ଭାଇ ନଦେଲେ, ତୁ ଦେଇଛୁ ମତେ।
ଆଉ ମୁଁ କଣ ରୋଜଗାର କରୁଛି କି ମୁଁ ଦେବି? ଭାଇନା ଦେବା ଯାହା, ମୁଁ ବି ଦେବା ସେୟା।
ନୋ। ଆଉ ତାହେଲେ ମୁଁ ସେଦିନ ଯେତେବେଳେ କହିଲି ତୁ ନା ମୁଁ ତ ଜିରୋ ବାଲାନ୍ସ ତୋର।
ଆଉ ମୁଁ କୋଉଠୁ ପଇସା ଆଣିବି? ମୁଁ କଣ ଇନକମ୍ କଲିଣି?
ଦେଖିବ।
ହଁ, ତମେ ଦେଖ, ଚିକେନ ତରକାରୀ, ଛତୁ ତରକାରୀ, ଆଉ ଏଇଠି ଅଛି ନାନ୍।
କାଇଁ ଷ୍ଟିଲ୍ ଜରିଟା ବା?
ହଁ, ତା ଭିତରେ ନାନ୍ ଅଛି। ଦେଖିଲ, ନାନ୍ ବାହାରି ପଡିଲା ଲୋ। ମୋ ଝିଅ ଉଠି ପଡିଛି। ମାମା, ମୋ ଝିଅ ଉଠି ପଡିଲା ନା ଲୋ ମା? ରାଶି ଇଏ ବୋପା ଗେଲ କରିଦେଲା। ଗୁଡ ଗାର୍ଲ।
ଖା।
ତୁ ଖାଇଦେବୁ? ଖାଇଦେ। ମୋ ଝିଅ ପାଇଁ ଏଇ ପର୍ସଟା ଅଣା ହେଇଛି ନା? କିଏ ଦେଇଛନ୍ତି ଏଇଟା? ମାମା, ବାବା, କିଏ? ମାମା, ବାବା। ଏଇ ପର୍ସଟା ଭାଇ ଆଉ ଭାଉଜ ଦେଇଛନ୍ତି ଶ୍ରୀକୁ। ଏଇ ପର୍ସଟା ଭାଇ ଭାଉଜ ଦେଇଛନ୍ତି ଶ୍ରୀକୁ, ତାର ପର୍ସ ନା ଲୋ ମା? ବଢିଆ ହେଇଛି ପର୍ସଟା, ପୁରା ଚିକ୍ ଚିକ୍ ମାଚି। ବୋପା, ଗଳେଇ ଦେଲା ପର୍ସଟା ମୋ ମା। ହଁ, ସେ ପୁରା ଖୁସି ହେଇଯାଉଛି। ଡାକେ, ପାପାଙ୍କୁ ଡାକ, ପାପାଙ୍କୁ ଡାକ। ସେ କେଠି ଖୋଲୁଛି? ଟିକେ ଖୋଲିଦେଲୁ ପର୍ସଟା, ଖୋଲିଦେ। ହଁ, ଦେଖ ତା ଭିତରେ କଣ ଅଛି ଦେଖେଇଲୁ। କିଛି ନାହିଁ। ମାମୁଁ କହ, ମାମୁଁ ଗଲାବେଳେ ଏଇ ପର୍ସଟା ଫୁଲ କରିକି ଯିବ। ଚାଲ ଆସ, ଶୋଇବ, ଆସ। ଚାଲ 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 ଚାଲ, 1:30 ହେଲା। 1:30 ହେଲାଣି, ଚାଷ ସବୁଛ। କଣଟା?